ଜାଣେ ଆପଣମାନଙ୍କୁ ହରର ମୁଭି ଷ୍ଟୋରିଜ୍ ଦେଖିବାକୁ ଶୁଣିବାକୁ ବହୁତ ଭଲ ଲାଗେ। ତ କ'ଣ ଭୂତ ପ୍ରେତ ସତରେ ଅଛନ୍ତି? ତ ଆଜି ଏ ଭିଡ଼ିଓରେ ମୁଁ ଏମିତି ହିଁ ଗୋଟେ ସତ୍ୟ ଘଟଣା ଆପଣଙ୍କୁ ଜଣାଇବି। ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଘଟଣାଟି ମୋ ନିଜ ଭଉଣୀଙ୍କ ସହ ଘଟିଛି। ଏହିପରି ହରର ଏକ୍ସପିରିଏନ୍ସ ସେ 3-4 ଥର କରିଛନ୍ତି, କିନ୍ତୁ ଆଜି ଆମେ ସେଥିରୁ ଗୋଟେ ଘଟଣା ଜାଣିବା। ମୁଁ ସବୁକିଛି ଡିଟେଲ୍ସରେ କହିବିନି, କେବଳ ଷ୍ଟୋରିଟି କହିବି। ଘଟଣାଟି ଘଟିଥିଲା 2010ରେ। ସେ ଭୁବନେଶ୍ୱରରେ ଗୋଟେ ହଷ୍ଟେଲରେ ରହି ପଢ଼ୁଥିଲେ। ତ ସେତେବେଳେ ଯିଏ ୟୁନିଭର୍ସିଟିରେ ଫାଷ୍ଟ ର୍ୟାଙ୍କର ଷ୍ଟୁଡେଣ୍ଟ ଥିଲେ, ତାଙ୍କ ମଧ୍ୟରୁ 2 ଜଣଙ୍କୁ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍ ମିଳୁଥିଲା, ତାକି ସେମାନେ ଭଲରେ ପଢ଼ାପଢ଼ି କରିପାରିବେ। ତ ମୋ ଭଉଣୀ ମଧ୍ୟ ଜଣେ ମେଧାବୀ ଷ୍ଟୁଡେଣ୍ଟ ଥିଲେ, ଫାଷ୍ଟ ର୍ୟାଙ୍କ ହୋଲ୍ଡର ଥିଲେ। ତ ତାଙ୍କୁ ମଧ୍ୟ ଗୋଟେ ସିଙ୍ଗିଲ୍ ରୁମ୍ ମିଳିଥାଏ। ସେ ବି ବହୁତ ଖୁସିରେ ଥିଲେ କି ସେ ବହୁତ ଭଲସେ ପଢ଼ିପାରିବେ ବୋଲି। ତ ସେ ରୁମ୍ ସିଫ୍ଟ କରି ଦେଖନ୍ତି, ଯେଉଁ ରୁମ୍ ତାଙ୍କୁ ମିଳିଥିଲା ତାର ଝରକାର କାଚକୁ ପେପରରେ ବନ୍ଦ କରାଯାଇଥିଲା। ଏମିତି ବୋଧେ ତାଙ୍କ ପୂର୍ବରୁ ରହୁଥିବା ପିଲା ହିଁ କରିଥିବ। ତ ସେ ପେପର ସବୁକୁ ବାହାର କରିଦେଲେ। ଝରକାରୁ ହଷ୍ଟେଲର ଗାର୍ଡେନର ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଥିଲା। ତ ଫାଷ୍ଟ ଦିନ ସନ୍ଧ୍ୟାରେ ହିଁ ଗୀତା ପଢ଼ୁଥିବା ସମୟରେ ତାଙ୍କର ନଜର ଝରକାରେ ପଡ଼ିଲା। ତ ସେ ଷ୍ଟାଚୁ ପାଲଟିଗଲେ। ତାଙ୍କ ଆଖି ଝରକା ପାଖରୁ ତାଙ୍କୁ ଦେଖୁଥିବା ଦୁଇଟି ଆଖି ଉପରେ ଅଟକିଗଲା। ହଁ, ଝରକା ସେପଟେ ଗୋଟେ ପାଖାପାଖି 2 ଫୁଟ ଉଚ୍ଚ କଳା ବିଲେଇ ବସିଛି, ଯାହାର ଆଖି ଏକଦମ ଲାଲ ଥିଲା। ମୋ ଭଉଣୀଙ୍କର ଆଖି ବି ସେ ବିଲେଇର ଲାଲ ଲାଲ ଆଖିରେ ଯାଇ ଅଟକିଗଲା, ମାନେ ଯେମିତି କେହି ତାଙ୍କୁ ହିପ୍ନୋଟାଇଜ୍ କରିଦେଇଛି। ସେ ପୁରା 5 ମିନିଟ୍ ସେମିତି ହିଁ ରହିଲେ। ଆଉ ହଠାତ୍ ତାଙ୍କ ସାଙ୍ଗ ତାଙ୍କ ଡୋର୍ ନକ୍ କଲେ, ଆଉ ଡୋର୍ ନକ୍ ସାଉଣ୍ଡରେ ସେ ସାମାନ୍ୟ ହୋଇ ଆଖି ଫେରାଇ ପାରିଲେ। ଆଉ ତୁରନ୍ତ ସେ ପୁଣି ଝରକାକୁ ଚାହିଁ ଦେଖନ୍ତି ତ ସେଠି କିଛି ବି ନଥିଲା। ବାସ୍, ଭାଗ୍ୟକୁ ତାଙ୍କ ହାତରେ ଗୀତା ଥିଲା। ତାଙ୍କର ବେଶୀ କିଛି କ୍ଷତି ହୋଇନଥିଲା। ତା ପରଠୁ ସେ ମଧ୍ୟ ସେ ଝରକାକୁ ପେପରରେ ବନ୍ଦ କରିଦେଇଥିଲେ। ଫ୍ରେଣ୍ଡସ୍, କେମିତି ଲାଗିଲା ଏ ଷ୍ଟୋରିଟି? ଏ ଷ୍ଟୋରି ଆପଣ ଆପଣଙ୍କ ଘରର ସବୁଠାରୁ ବଡ଼ ମାନେ ଜେଜେମା ଜେଜେବାପାଙ୍କୁ ଶୁଣନ୍ତୁ ଆଉ ତାଙ୍କ ବିଚାର କ'ଣ କମେଣ୍ଟରେ ଜଣାନ୍ତୁ। Thank you ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ। ଏହିପରି ଆଗକୁ ଟ୍ରୁ ଷ୍ଟୋରି ଜାଣିବାକୁ ଇଚ୍ଛା ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା।